ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର, ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର, ଆମର ଦାବୀ।
ଆମର ଦାବୀ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର, ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ମୁଖ୍ୟମନ୍ତ୍ରୀ ସାହୁ, ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧ ସଭାପତି। ଆଜ ଆମେ ଗୋଟେ ମୁଖ୍ୟମନ୍ତ୍ରୀକେ ଦାବିପତ୍ର, 6 ଦଫା ଦାବିପତ୍ର ଦେଇକରି ତହସିଲଦାର ଜରିଆରେ ଗୋଟେ ଦାବିପତ୍ର ଦେଉଛୁଁ ଯେ ଝାରବନ୍ଧ ଆମର ଏନ ଭୟଙ୍କର ମରୁଡ଼ି ହେଇଛେ, ତାପରେ ଲାଇନ୍ର ଅସୁବିଧା ଅଛି, ଯଦ୍ୱାରା କି ପମ୍ପମାନେ ଚଲି ନି ପାରବାର୍ ଲାଗି ମରୁଡ଼ି ହେଉଛେ। ଆଉ ଆମେ 6ଟା ଦାବି ରଖିଛୁଁ, ଯେନ୍ଟାକି ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି କରାଯାଉ, ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରାଯାଉ, ଚଳିତ ବର୍ଷ ରିଲାଏନ୍ସ କମ୍ପାନୀ ଯେନ୍ ଆମର ରିଭର୍ଟ ରିଜେକ୍ଟ କରିକି ପେଣ୍ଡିଂ କରିଦେଉଛେ, ତାର୍ ଉପରେ କମ୍ପାନୀକେ ତଥା ଇଏ କରାଯାଉ ଯେ ଆମର ତାମାନେ ଯେତ୍କି ଆମେ ଆବେଦନ ଚାଷୀ କରିଛେ, ଗୁଟେ ରିଭର୍ଟ ରିଜେକ୍ଟ ନାଇଁ କରୁ, ସବୁକେ ତାମାନେ ଏପ୍ରୁଭ୍ କରୁ। ଏଇଟା ନେଇକିରି ଆମେ ଆଜ ତହସିଲଦାରକେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରରେ ଫୋନ୍ କରୁନ୍।